ହାତରେ ତୋ ହାତ ଦେ, ଥରେ ମତେ ଛୁଇଁ ଦେ, ନଜରରେ ନଜର।
ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ବଲିଉଡର ଚର୍ଚ୍ଚିତ ଯୋଡ଼ି ରାଜକୁମାର ଓ ପତ୍ରଲେଖା। ଗତକାଲି ଚଣ୍ଡିଗଡ଼ରେ ଦୁହିଁଙ୍କ ବିବାହ ସମ୍ପୂର୍ଣ୍ଣ ହୋଇଛି। ପରିବାର ଏବଂ କିଛି ବନ୍ଧୁଙ୍କ ଉପସ୍ଥିତିରେ ଜନ୍ମ ଜନ୍ମ ପାଇଁ ପତ୍ରଲେଖାଙ୍କ ହାତ ଧରିଛନ୍ତି ଅଭିନେତା ରାଜକୁମାର ରାଓ।
ହାତରେ ତୋ ହାତ ଦେ, ଥରେ ମତେ ଛୁଇଁ ଦେ, ନଜରରେ ନଜର।
ଦୁହିଁଙ୍କ ବିବାହ ସମୟର କିଛି ଫଟୋ ଭାଇରାଲ ହୋଇଛି, ଯେଉଁଥିରେ ପତ୍ରଲେଖା ଲାଲ ରଙ୍ଗର ଲେହେଙ୍ଗା ପିନ୍ଧିଥିବା ଦେଖାଯାଇଛି। ଦୁହେଁ ନିଜ ନିଜ ଇନଷ୍ଟାଗ୍ରାମରେ ବିବାହର ଫଟୋ ସେୟାର କରିଛନ୍ତି।
ଆସ୍ତେ ଆସ୍ତେ ଏମିତି ତୁ ଏ ମନକୁ ଛୁଇଁ ଦେଲୁ।
ସୂଚନା ଅନୁସାରେ 2014ରେ ରିଲିଜ୍ ହୋଇଥିବା ଫିଲ୍ମ ସିଟି ଲାଇଟ୍ସରେ ଦୁହେଁ ଅଭିନୟ କରିଥିବା ବେଳେ ଏହି ଫିଲ୍ମ ପରେ ଦୁହିଁଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଆରମ୍ଭ ହୋଇଥିଲା। ତେବେ ପତ୍ରଲେଖା ପ୍ରଥମେ ରାଜକୁମାରକୁ ଲଭ୍ ସେକ୍ସ ଅର୍ ଧୋକା ଫିଲ୍ମରେ ଦେଖିବାକୁ ମିଳିଥିବା ବେଳେ ରାଜକୁମାର ପତ୍ରଲେଖାଙ୍କୁ ଏକ ବିଜ୍ଞାପନରେ ଦେଖିଥିଲେ। ବିଜ୍ଞାପନରେ ଦେଖିବା ପରେ ପତ୍ରଲେଖାଙ୍କୁ ବିବାହ କରିବା ପାଇଁ ରାଜକୁମାର ମନେ ମନେ ଭାବି ସାରିଥିଲେ ବୋଲି କହିଛନ୍ତି।
ତୋ ମୁହଁଠୁ ବି ବେଶୀ ସୁନ୍ଦର ତୋ ମନ।
ଆଉ ଶେଷରେ ଗତକାଲି ବିବାହ ବନ୍ଧନରେ ବାନ୍ଧି ହୋଇଯାଇଛନ୍ତି ରାଜକୁମାର ଓ ପତ୍ରଲେଖା। Bureau report, Lokshakti TV.